ଗୁଣପୁର ବିଧାୟକଙ୍କ ଚନ୍ଦ୍ରପୁର ବ୍ଲକର ହନୁମନ୍ତପୁର ପଞ୍ଚାୟତକୁ ଗ୍ରସ୍ତ। ଗୁଣପୁର ବିଧାୟକ ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗ ଆଜି ଚନ୍ଦ୍ରପୁର ବ୍ଲକର ହନୁମନ୍ତପୁର ପଞ୍ଚାୟତକୁ ଗ୍ରସ୍ତ କରିଥିଲେ ଏବଂ ଲୋକଙ୍କ ବିଭିନ୍ନ ସମସ୍ୟା କଥା ଶୁଣିଥିଲେ। ପରେ ହନୁମନ୍ତପୁରଠାରେ ଆୟୋଜିତ ହୋଇଥିବା ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ଏକ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଗକୁ ଖ୍ରୀଷ୍ଟ ପର୍ବ ଆସୁଛି, ଏଥିପାଇଁ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ସେମାନଙ୍କର ପର୍ବକୁ ଜାକଜମକରେ ପାଳନ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି ବୋଲି ଏଠାରେ ଆଲୋଚନା ହୋଇଥିଲା। ଏହି ସଭାରେ ବିଷମକଟକ ବ୍ଲକ ଏବଂ ଚନ୍ଦ୍ରପୁର ବ୍ଲକର ପାଖାପାଖି 2000ର ଅଧିକ ଲୋକମାନେ ମଧ୍ୟ ଯୋଗ ଦେଇଥିଲେ। ଆଜି ବିଧାୟକ ଉକ୍ତ ସଭାରେ ଯୋଗ ଦେଇ ପ୍ରଭୁଙ୍କୁ ପ୍ରାର୍ଥନା କରିବା ସହ ବିଶ୍ୱର କଲ୍ୟାଣ ହେଉ ବୋଲି ମଧ୍ୟ କହିଥିଲେ। ଏହି ସଭାରେ ସମସ୍ତ ପ୍ରକାର ନାଟ ଗୀତ ଏବଂ ବିଭିନ୍ନ ପ୍ରକାର ପ୍ରଭୁଙ୍କ ଭଜନ ମଧ୍ୟ ଏଠାରେ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ନାଚ ଗୀତର ହେଲା ପରେ ବିଭିନ୍ନ ସମସ୍ୟା କଥା ମଧ୍ୟ ଆଲୋଚନା ହୋଇଥିଲା। ସମସ୍ୟା ଶୁଣିବା ପରେ ପୁଣି ବିଧାୟକ ରାଇବିଜି ଆଶ୍ରମ ସ୍କୁଲକୁ ପରିଦର୍ଶନ କରିଥିଲେ। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହ ବିଭିନ୍ନ ସମସ୍ୟା କଥା ଆଲୋଚନା କରିଥିଲେ। ବିଶେଷ କରି ସ୍କୁଲର ବିଜ୍ଞାନ ଶିକ୍ଷକ ଅଭାବ ଥିଲାବେଳେ ସ୍କୁଲର ପାଚେରୀ ନାହିଁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ରହିବା ଘର ଖରାପ ହୋଇଯାଇଛି, ବର୍ଷା ହେଲେ ପାଣି ଜମି ଘର ଗଳୁଛି ବୋଲି ଏଠାରେ ପ୍ରଧାନ ଶିକ୍ଷୟିତ୍ରୀ କହିଥିଲେ। ପରେ ପିଲାମାନଙ୍କ ପାଖକୁ ଯାଇଥିଲେ ଏବଂ ସେ ପାଖାପାଖି 20ରୁ 25 ମିନିଟ୍ ଏକ କୁଇଜ୍ ପ୍ରତିଯୋଗିତା କରିଥିଲେ ଏବଂ ବିଭିନ୍ନ ପ୍ରକାର ପ୍ରଶ୍ନ ଉତ୍ତରର ମଧ୍ୟ ସମାଧାନ କରିଥିଲେ। ପିଲାମାନଙ୍କ ସହ ମିଶିବା ପରେ ସେ ପ୍ରଶ୍ନର ଉତ୍ତର ପାଇବା ପରେ ସନ୍ତୁଷ୍ଟ ହୋଇଥିଲେ ଏବଂ ବିଭିନ୍ନ ସମସ୍ୟା କଥା ରାଇବିଜି ସ୍କୁଲର ପିଲା ଲୋକଙ୍କ ସହିତ ମଧ୍ୟ ସେଠାରେ ଆଲୋଚନା ହୋଇଥିଲା। ତେବେ ଏହି ସମୟରେ ଗୁଡ଼ାରୀ ଏବଂ ଚନ୍ଦ୍ରପୁର ବ୍ଲକର ଚେୟାରମ୍ୟାନ୍ ଏଠାରେ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା। ତେବେ ତାଙ୍କ ସହିତ ବିଜେଡ଼ି ଜିଲ୍ଲା ସମ୍ପାଦକ ଗଗନ ଆଚାର୍ଯ୍ୟ, ସନ୍ତୋଷ ମହାନ୍ତି, କେଦାର ସାହୁ, ଟୁନା ଗୌଡ଼, ଏମ୍ ପ୍ରସାଦଙ୍କ ସହ ଅନେକ କର୍ମୀମାନେ ମଧ୍ୟ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା ଏବଂ ବିଧାୟକ ଆସିଥିବାରୁ ହନୁମନ୍ତପୁର ପଞ୍ଚାୟତରେ ଆଜି ଏକ ଉତ୍ସବର ମାହୋଲ ଦେଖାଯାଇଥିଲା ଏବଂ ବିଜେଡ଼ିର ନେତା କର୍ମୀମାନେ ମଧ୍ୟ ସେଠାରେ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା।